ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଏବେ ଅଛେ, ଏଇଟା କେଉଁଠି ବେ ମହେଶ୍ୱର? ଏଇଟା
କିସ ଗାଁଟା କେଜାଣି, ମୁଁ ବି ଜାଣିନି। ଏ ଅଇନା ଧରିକି ଠିଆ ହେଇଛି।
ଧ ଡାଙ୍ଗରି ବୋଲି ଗାଁ ଅଛି, ସେ ଗାଁରେ ଆମର ଯାତ୍ରା ପଡ଼ିଛି। ତ ଦେଖିପାରୁଥିବେ, ଏଇ ଏମାନେ ଏଇ ରୁମ୍ରେ ଅଛନ୍ତି। ଆଉ ଏଇଠି ବାହାରୁଛି ରଚନା। ତ ଯାଉଛେ ଟିକେ ଡ୍ୟାମ୍ ବୁଲିବାକୁ। ତ ରିଲ୍ସ ଆକା ବନେଇବା।
ଯାହା କିଛି ହବ ପରେ ଦେଖିଦେବ ସେଇଟା।
ପରେ ଦେଖିଦେବା।
ଆଉ ଯେତେବେଳେ ଆମେ ସୁଟିଂ କରିସାରିକି ଏଡିଟିଂ କରିବ, ତାପରେ ଫେର ପୁଣି ତାପରେ ଏଇ ଚ୍ୟାନେଲରେ ଆପଣ ଦେଖିବେ, ମୁଁ ଫାଲତୁରେ ଦେଖିଦେବେ ଆପଣ।
ମୁଁ ଫାଲତୁ ବ୍ଲଗ।
ହଁ।
ହଉ, ଠିକ୍ ଅଛି। ତ ଯାଉଛେ ଆମେ। ତ ସୀମା ଯାଇଥିଲେ ହେଇଥାନ୍ତା, ଆଉ ସିଏ ଯାଉନାହିଁ, ମନ ଦୁଃଖ କରୁଛୁ। ଆଉ କ'ଣ କହୁଛୁ କହ?
ଆମେ 4ଟା ବେଳକୁ ଯିବା।
ତମେ 4ଟା ବେଳକୁ ଯିବ?
4ଟା ବେଳକୁ କହିଲେ ସେଇଟା ହେଇଯିବ, 8ଟା ହେଇଯିବ।
ହଉ, ତ ଆଉ ଜଣେ ଆମର ରୋଷେଇ ଚାଲିଛି, ଏଇ ସବୁ ଧୁଆ ଧୁଇ କରିକି।
ଇଏ କରେ
ସେଇଠି ଯା, ସେଇଠି ଅଛନ୍ତି। ତ
ମିରରଟା ପୁରା ଅଇନା ଭାଙ୍ଗିଯିବ ଖରାରେ।
କାଇଁ ଲୋ ମିରରଟା?
ଏଇଟା ପରା।
ତ ତ ଆମେ ଯାଉଛେ ଏବେ।
ଏଇଟା ଧରିବ ଏଇଟା।
ତ ସେଇଠି ପହଞ୍ଚିକି ଦେଖିବା ଦେଉଳି ଡ୍ୟାମ୍ କେମିତିକା। ଆଉ କ'ଣ
ହେଇଯାଇଛି ପୁରା ଇଏ।
ତ ଯାଉଛେ, ଦେଖିବା ସେଠି ପହଞ୍ଚି ସାରା ଡ୍ୟାମ୍ଟା କେମିତି କ'ଣ ହେଇଛି। ଆମେ ତ କେହି ଦିନ ଦେଖିନେ, ଆସିନେ। ତ ଆମ ଜଇଁ ବି ଆସିଛନ୍ତି ଏଇଠି, ଦେଖିପାରୁଥିବେ। ଆଉ ଟିକେ କ'ଣ ବାଏ ବାଏ କରିଦିଅ ଟିକେ।
ଆଉ କାହାକୁ
ବାସ୍। ତ ଚାଲେ, ତ ଯାଇକି ତ ଫାଇନାଲି ଆମେ ପହଞ୍ଚିଲେ। ତ ଯାଉଛେ। ଆଉ ଡ୍ୟାମ୍ଟା ବି ପହଞ୍ଚିବା ପାଇଁ କିଛି ଅଛି, ଜଣାପଡ଼ୁନାହିଁ। ରାସ୍ତାରେ ଚାଲିଛେ, ପହଞ୍ଚିଲେ ଯାଇକି।
ଏପଟେ ଯାଇଥିଲେ କାଉଣ୍ଟରଟା।
ସେଇଠି ହିଁ ଆସିବା ଲୋକ।
କାଉଣ୍ଟର ଏପଟେ ଥିଲା, ଆମେ
ଏଟା କି ମାର୍କେଟ ଏଇଟା ଜାଣିନି। ମାର୍କେଟ ଆମେ ଜାଣିନେ। ସେଠି ମଇଦାନ ପହଞ୍ଚି ସାରିଲେ ତାପରେ ଦେଖାଯିବ।
ରାସ୍ତାଟା ଏଇଟା, ଏଇ ରାସ୍ତା।
ହଁ, ତାଙ୍କୁ ଆଗେ ଆସେ, ତାଙ୍କ ଘରୁ ଆସେ। ଏଟା କି ମାର୍କେଟ ଆମେ ଜାଣିନେ। ତ ଏଇଟା ଆମ ଝିଆରୀ ଘର ଗୋଟେ ଏଇଠି ପାଖରେ, ତ ତାଙ୍କ ଘରକୁ ଯାଉଛେ। ମୋବାଇଲଟା ଧରିଛି, ଏପଟେ ବ୍ୟସ୍ତ। ତ ଚାଲନ୍ତୁ, ଏଠି ପହଞ୍ଚିଲା ପରେ ଦେଖାଯିବ। ଆଉ ତ ଟିକେ ବାଟରେ ଟିକେ ଟିଫିନ୍ କରିଦେଇକି ଯାଉଛେ। ତ ଏଇଠି ଦେଖନ୍ତୁ।
ବାକି ଆଜି ବ୍ରେଡ୍ ଚପ୍ ଆଉ ଚପ୍ ଖାଇଲି।
ଆଉ ସେପଟେ ରଚନା ଅଛି।
ଖାଇ ସଫା କରିଦେଇ ସାରିଲାଣି, ସଫା କରିଦେଇ ସାରିଲାଣି, ଆଉ ନାହିଁ।
ସରିଗଲାଣି। ଆଉ ମୋର ଏଇଠି ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି। ଆଉ ସିଏ ଖାଇସାରିଲାଣି, ଆଉ ଖାଇବୁ ନା? ଆଉ ଏପଟେ ଦେଖିପାରୁଥିବେ, ଏଇଟା କି ମାର୍କେଟ ଆମେ ଜାଣିନେ। ତ ଖାଇସାରିକି ଯାଉଛେ, ତ ଯାଇକି ଦେଖିବା ଆଉ କ'ଣ କେମିତି ବ୍ୟବସ୍ଥା। ତ ଖାଇସାରିଲୁ?
ଖାଇସାରିଲି, ପୁରା ହେଇଗଲା।
ଖାଇସାରିଲେ।
ବର୍ତ୍ତମାନ ମୁଁ
ଆଉ ତାଙ୍କ ପାଇଁ ମିଠା ନେଇକି ଯାଉଛେ, ମିଠା ଅଧ କିଲୋ ନେଇକି ଯାଉଛେ ତାଙ୍କ ପାଇଁ। ତ ତା ରଚନା ତାର ସେପଟେ ବାହାରେ ବସିଛି। ତ ସେପଟେ ଦେଖିପାରୁଥିବେ, ଏଇଠି ଆମେ ଖାଇକି ଯାଉଛେ। ତ ମହେଶ୍ୱର ତାର ଧୋଇ ହେଉଛି, ତାର ଧୋଇ ହେଇକି ଯିବା। ଆଉ।
ସେଟା ପ୍ୟାକ୍, ହଁ, ପ୍ୟାକ୍ କରିଦିଅ ସେଟା। ଏଇଠି ଭିତରେ ଅଛି ପାଣି। ଭିତରେ ବସିଥିଲେ ହେଇଥାନ୍ତା, ଆମେ ତ କାଠେଇକି ବାହାରେ ବସିଛୁ। ଭାଇ ଆମର ପାର୍ସଲ କରୁଛନ୍ତି। ଆଉ ଏମାନେ ତ ଏପଟେ ଦୁଇ ଜଣ ଅଛନ୍ତି। ଆଉ କେତେ ହେଲା ହିସାବ କରିଦିଅ ଭାଇ ଟିକେ। ବାହାରେ ଖାଲି ବେକାର ଗରମରେ ବସିଲୁ।
ବଢ଼ିଆ ଫ୍ୟାନ୍ ଚାଲିଥିଲା। ତାହେଲେ ଆମର କେତେ ପଇସା ହେଲା?
ତ ଫାଇନାଲି ପହଞ୍ଚି ଯାଇଛେ ଏଇନା ତାଙ୍କ ଘରେ, ଦେଖିପାରୁଥିବେ। ତ ଏଇଠି ଖଟ ଦେଇଛନ୍ତି, ବସିଛେ। ରଚନା ବସିଛି, ମହେଶ୍ୱର ତା ଯାଇଛି ସେପଟକୁ। ତ ଏମିତି ଏଇଠି ଘର ଦେଖନ୍ତୁ କେମିତି ଏ ବୁଲେଇକି ଆଣିବେ। ତାଙ୍କର କେମିତି ଡିଜାଇନ୍ କରିଛନ୍ତି କାନ୍ଥ ଗୁଡ଼ା। ଏପଟେ ଘର ଦେଖ, ଦେଖିପାରୁଥିବେ କେମିତି ଡିଜାଇନ୍ କରାହେଇଛି କାନ୍ଥ ଗୁଡ଼ା। ତ ଆମ ସେପଟେ ସେମିତି କାହିଁ କରନ୍ତିନି। ଏପଟେ ଦେଖିପାରୁଥିବେ କେମିତି ଡିଜାଇନ୍ କରାହେଇଛି କାନ୍ଥ ଗୁଡ଼ା। ଆହୁରି ଅନ୍ୟ ଲୋକଙ୍କ ମାନଙ୍କ ଘର ଆହୁରି ବହୁତ ଅଲଗା ଅଲଗା ଡିଜାଇନ୍, ଯିଏ ଯେମିତି କରିପାରିଲା ଆଉ ନା। ତ ଆମେ ଏବେ ଯାଉଛେ ବନ୍ଧକୁ। ତ ବନ୍ଧରେ ଯାଇକି ଦେଖିବା କ'ଣ କେମିତି ଆଉ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଡ୍ୟାମ୍। ତ ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବେ, ଏମିତିକା ଅଛି। ତ ଏପଟେ ଦେଖିପାରୁଥିବେ ଏମିତିକା ଭ୍ୟୁ ଅଛି। ତ ଆମେ ତଳୁ ଉଠିକି ଆସିଲେ, ଦେଖିପାରୁଥିବେ ତଳେ ଭ୍ୟୁ କେମିତିକା। ଆଉ ଟିକେ ଜୁମ୍ କରିଦେଉଛୁ, ଦେଖିପାରୁଥିବେ ତଳ ଭ୍ୟୁ କେମିତିକା। ଆଉ ଏଇଟା ମହେଶ୍ୱର। ତ ଆମର ଏପଟେ ଦେଖନ୍ତୁ ଏମିତିକା ଭ୍ୟୁ। ଆଉ ଇଏ ତାର ଏ ବାଟେ ରିହର୍ସାଲ୍ କରୁଛି। ତ ଦେଖିପାରୁଥିବେ ତଳ ଭ୍ୟୁ ଏମିତିକା ଅଛି। ତ ଏପଟେ ଏମିତିକା। ତ ଆମେ ସେପଟୁ ଆସିଲେ ସେଇ ଗଛ ପାଖରେ ବାଇକ୍ ଠିଆ କରିଛେ। ତ ପ୍ରବଳ ଖରା। ତ ଏଠି ସବୁ ଠିଆ ହେଇଛନ୍ତି, ଆମେ ଚାରି ଜଣ ଆସିଛେ।
ଏଇ ପୁରା ଏଇଠି।
ମହେଶ୍ୱର କେମିତି ଜରି ଗୁଟଉଛୁ, ଆଉ ଦୁଇ ଜଣ ଜରି ଧରିକି ଚାଲିଛନ୍ତି ସବୁ।
ଝାଳରେ ପୁରା ଉଦା ହେଇଗଲାଣି। ଏତେ ଯେ ରେଟ୍ରେ ଖରା ଦଉଛି, ଏଇନା ଟିକେ ଖରା ଟିକେ କମେଇ ଦେଇଛି, କିନ୍ତୁ ପ୍ରବଳ ଖରା, ପୁରା ଝାଳରେ ପୁରା ଉଦା ହେଇଗଲାଣି। ଡ୍ରେସ୍ ଦୁଇ ତିନିଟା ଆମେ ଚେଞ୍ଜ କରିଦେଇ ସାରିଲୁଣି। ଆଉ କ'ଣ କହିବି ଆଉ?
ଆଉ ଏପଟକା ଭ୍ୟୁ ଦେଖିପାରୁଥିବେ, ଏମିତି ଯାଉଛେ ଆମେ ତଳକୁ ଓହ୍ଲେଇ ଓହ୍ଲେଇ। ତ ତଳୁ ଉପର ଯାଏଁ 130ଟା ପାହାଚ ଅଛି, ଦେଖିପାରୁଥିବେ। ଆଉ ଏଠି କିଛି ଦୁଇ ତିନିଟା ସୁଟ୍ କରିଦେବା। ଆଉ
ଏପଟେ ବଢ଼ିଆ ଦେଖାଯିବ, ସେପଟେ ଉଠେଇବୁ ଭଲ ଦେଖାଯିବ।
ଆଉ ସେ ଜରି ଗୁଡ଼ା ଏପଟକୁ ଦିଅ।
ହଁ, ଏଟା ସାଇଡ୍ କରିଦେଉଛି ତ।
ଯିବା।
ଦେଖା, 1 2 3 4।